ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ମରିନାହିଁ ମାନବିକତା। ରାତିକୁ ଟ୍ରେନ୍ ଜର୍ଣ୍ଣି କରିବାକୁ ପଡ଼ିବ। ସ୍ଲିପରରେ ଟିକେଟ୍ କାଟିଛି ମୁଁ। ସକାଳକୁ ପହଞ୍ଚିଲେ 9ଟାରେ ଯାଇ ପରୀକ୍ଷା। ରାତିକୁ ଚଢ଼ି ସକାଳକୁ ଓହ୍ଲେଇ ପଡ଼ିବି। ରାତିଟି ଶୋଇପଡ଼ିଲେ ନିଦକୁ ନିଦ ଆଉ ସକାଳ ବେଳାକୁ ସତେଜ। ଖୁସି ହୋଇ ଚଢ଼ିଗଲି ଟିକେଟ୍ କାଟିଥିବା A6 ବଗିରେ। ଟ୍ରେନ୍ ଥିଲା ଭରା ଭରା। ବାଜିଲାଣି ରାତି 10। ସିଟ୍ ସଜାଡ଼ି ଯାତ୍ରୀମାନେ ଶୋଇସାରିଥିଲେ ନିଜ ନିଜ ସିଟ୍ ଉପରେ। ତରବରରେ ନିଜ ସିଟ୍କୁ ଯାଇ ଦେଖିଲି ବୃଦ୍ଧ ଜଣେ ଶୋଇଛନ୍ତି। ଅତି ସନ୍ତର୍ପଣରେ ଉଠାଇ ପଚାରିଲି, ମଉସା, ନିଜ ସିଟ୍କୁ ଯାଆନ୍ତୁ, ଏଇଟା ମୋ ସିଟ୍। ବିରକ୍ତି ହୋଇ ବୃଦ୍ଧ ଜଣକ କହିଲେ, ଏହା A6 ବଗିର 63 ସିଟ୍ ତ? ମୁଁ କହିଲି, ହଁ ମଉସା, ମୋ ସିଟ୍, ମୋ ସିଟ୍ ନମ୍ବର। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଦେଖ ବାବା, ମୋତେ ଆଉ ପାଠ ପଢ଼ାନା, ଦେଖ ମୋ ଟିକେଟ୍, ଆଉ ଯଦି ବେଶୀ ପାଟି କରିବୁ ରେଲୱେ ଯବାନଙ୍କୁ ଡାକିବି ଆଉ ନାମ ନେବି। ବୃଦ୍ଧ ବ୍ୟକ୍ତିଙ୍କୁ ହଇରାଣ ମାମଲାରେ ଥାନାରେ ମଶା ମାଛି ମାରିବି। ମୁଁ ଟିକେଟ୍ ଦେଖିଦେଇ ମୁରୁକି ହସ ଦେଇ ଚାଲିଗଲି ଆଗକୁ। ଗେଟ୍ ପାଖେ ତଳେ ପେପର ଖଣ୍ଡିଏ ବିଛେଇ ଦେଇ ବସି ପଡ଼ିଲି। ବହୁ ସମୟ ପରେ ସେ ବଗିରେ ପଶିଲେ ଟିଟିଆଇ। ପ୍ରଥମ ନଜର ଗଲା ମୋ ଉପରକୁ। ସନ୍ଦେହ ହେବାରୁ ପଚାରିଲେ, କୁଆଡ଼େ ଯିବୁ? ପଇସା କାଢ଼, ରାତିରେ ମା ଚଢ଼ିଗଲା ମାଗଣା। ଆଉ ମୁଁ କିଛି ନ କହି ଟିକେଟଟି ଦେଖାଇଦେଲି ଆଉ ଟିଟିଆଇ କାନରେ ଫିସ୍ ଫିସ୍ କରି କହିଗଲି। ଟିଟିଆଇ ଚାଲିଗଲେ ଆଗକୁ। ଚେକ୍ କରି କରି ପହଞ୍ଚିଲେ 63 ନମ୍ବର ସିଟ୍କୁ। ଉଠେଇଲେ ବୃଦ୍ଧଙ୍କୁ, କହିଲେ ଦେଖେଇବାକୁ ଟିକେଟ୍। ବୃଦ୍ଧ ବାହାର କଲେ ଟିକେଟ୍। ଟିକେଟ୍ ଯାଞ୍ଚ ପରେ ଟିଟିଆଇ କର୍କଶ ଗଳାରେ କହିଲେ, ଆପଣଙ୍କ ଟିକେଟ୍ ଆର ମାସ 10 ତାରିଖକୁ ଅଛି, ଆଜିର 10କୁ ନୁହେଁ। ବୁଢ଼ା ମୁଣ୍ଡରେ ପଡ଼ିଲା ବଜ୍ର। ଏଣିକି କରିବ କ'ଣ? ପୁଣି 80 ବର୍ଷ ବୟସରେ ରାତି ଅନିଦ୍ରା ସହି ହେବ ନାହିଁ। ବୃଦ୍ଧ ଜଣକ କାନ୍ଦ କାନ୍ଦ ହୋଇ ଉଠିଲେ। ମନେ ମନେ ବିରକ୍ତ ହେଉଥିଲେ ସାନ ପୁଅଟା ଉପରେ, ତାର ହୁଗୁଳାପଣକୁ ଆଉ ଖାମଖିଆଲ ନୀତିକୁ। ସିଏ ରହେ ବାଙ୍ଗାଲୋରରେ, ସଫ୍ଟୱେୟାର କମ୍ପାନୀ ଚାକିରି। କହିଥିଲେ ତାକୁ ଟିକେଟ୍ କରିଦେବାକୁ। କଲା ଯେ ତାରିଖ ତ ଠିକ୍ ଲେଖିଲା, ହେଲେ କରିଦେଇଛି ମାସ ଗଡ଼ବଡ଼। ଅଗଷ୍ଟ 10 ଜାଗାରେ ଲେଖିଛି ସେପ୍ଟେମ୍ବର 10। ପଳେଇ ଆସିଲି ଟିକେଟ୍ କନଫର୍ମ ଭାବି। ଏବେ କରିବି କ'ଣ? ଫାଇନ୍ ତ ଡବଲ୍ ଠିକ୍ ଅଛି, ହେଲେ ଫୁଲ୍ ଟ୍ରେନ୍ର ସିଟ୍ ମିଳିବ କେଉଁଠୁ? ହାତ ଧରି ପକାଇଲେ ଟିଟିଆଇର। କାନ୍ଦ କାନ୍ଦ ହେଇ କହିଲେ, ସାର୍, ଭୁଲ ହେଇଛି, ଏବେ କରିବି କ'ଣ? ବୁଢ଼ା ଲୋକ, ମୋତେ ଯେମିତି ହେଉ ସିଟ୍ ଖଣ୍ଡେ ଦିଅନ୍ତୁ। ଟିଟିଆଇ, ମୋ ପାଖରେ ଆଉ ସିଟ୍ ନାହିଁ, ପାରିବୁ ଯଦି ଦେଖ ସେ ଗେଟ୍ ମୁହଁରେ ଥିବା ପିଲାଟିକୁ, ସେ ହିଁ କିଛି କରିପାରିବ, ତାର ଏ ସିଟ୍, ତାରି ଦୟାରେ ବସିଛ ଏ ଜାଗେ। ପିଲାଟିକୁ ନଜର କଲେ, ତଳେ ବସିଛି, କାନ୍ଥକୁ ଆଉଛି। ପାଖକୁ ଗଲେ, ଛିଡ଼ା ହେଲେ କିଛି ସମୟ। ବାହାରୁ ନଥିଲା କିଛି କଥା ପାଟିରୁ। ଖରାପ ଲାଗୁଥିଲା ପଚାରିବାକୁ। ଟିକିଏ ଆଗରୁ ଗାଳି ଦେଇଥିଲେ, ପୁଲିସରେ ଦେବାକୁ ଧମକ ବି ଦେଇଥିଲେ। ଡରି ଡରି ପଚାରିଲେ, ବାବୁ, କ୍ଷମା କରିବ, ଅଜାଣତରେ ଅନେକ ଗାଳି ଦେଲି। ତମର ଟିକେଟ୍ ଥାଇ ତମେ ତଳେ ବସିଛ, ଅଥଚ ମୋର ଟିକେଟ୍ ନଥାଇ ମୁଁ ସିଟ୍ରେ ଯାଇ ବସିଛି। ଯାଅ ବାବୁ, ତମ ସିଟ୍କୁ ଯାଅ, ମୁଁ ବରଂ ଏଇଠି ବସିଯାଉଛି। ମୁଁ ଉଠି ପଡ଼ି କହିଲି, ମଉସା, ବେଳେବେଳେ ଏମିତି ଭୁଲ ହୁଏ, ମୁଁ ସବୁ ଜାଣିଛି ତମ ଟିକେଟ୍ ଦେଖି। ମନରେ ବିରକ୍ତି ଭାବ ଆସୁଥିଲା, ହେଲେ ମିଳେଇଗଲା ଯେତେବେଳେ ଦେଖିଲି ବୟସ ଜାଗାରେ ଲେଖାଯାଇଛି 80 ବର୍ଷ। ଯୁକ୍ତି କରିବାକୁ ବିବେକ ମନା କଲା। ହଁ ମଉସା, ଆପଣ ହିଁ ଆରାମ କରନ୍ତୁ ସେ ସିଟ୍ରେ ଯାଇ, ମୁଁ ପିଲା ଲୋକ, ଯେଉଁଠି ହେଲେ ଚଳେଇ ନେବି। ମୋ କଥା ଶୁଣି ତାଜୁବ ହୋଇଗଲେ ବୃଦ୍ଧ। ବୟସରେ ଅଧିକ ହୋଇ ବି ନିଜକୁ ଛୋଟ ମଣୁଥିଲେ ଏବଂ ଆଶ୍ଚର୍ଯ୍ୟ ସହ ଖୁସି ହେଉଥିଲେ ମଧ୍ୟ, ଏବଂ ଭାବୁଥିଲେ ଆଜି ବି ବଞ୍ଚିଛି ମାନବିକତା, ଆଜି ବି ମିଳୁଛି ବୁଢ଼ାବୁଢ଼ୀକୁ ଉଚିତ ସମ୍ମାନ ଓ ସହାନୁଭୂତି।